ନମସ୍କାର। ତମସୋ ମା ଜ୍ୟୋତିର୍ଗମୟର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାବଲ୍ଲଭ। ବେଳେବେଳେ ଏମିତି କିଛି ମଣିଷଙ୍କ ସହିତ ସାକ୍ଷାତକାର ହେଇଗଲା ପରେ ମଣିଷ ନିଜେ ବି ଭୁଲିଯାଏ ଯେ ସେ କେଉଁ ବୃତ୍ତିରେ ଅଛି, କେଉଁଠି ସେ ଜୀବନ ଲାଭ କରିଛି ଏବଂ କେଉଁ ପ୍ରକାର ପରିସ୍ଥିତି ଭିତରେ ଦେଇ ତା ଜୀବନ ଗତି କରୁଛି। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ସ୍ୱାମୀ ଜଗନ୍ନାଥ ଆନନ୍ଦସରସ୍ବତୀ, ଯିଏକି Shivananda Centenary Boys High School ଖଣ୍ଡଗିରିର ସେକ୍ରେଟାରୀ ଭାବରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରି ଆସୁଛନ୍ତି। ଆମେ ତାଙ୍କୁ ଶୁଣିବା, ତାଙ୍କ ଜୀବନର କଥାକୁ ଶୁଣିବା, ତାଙ୍କ ଅନୁଭୂତିର କଥାକୁ ଶୁଣିବା ଏବଂ ତାଙ୍କର କଥା, ତାଙ୍କର ଅନୁଭବ ହିଁ ଆମ ଜୀବନକୁ ମାର୍ଗ ଦେଖାଇବ ବୋଲି ଆଶା କରାଯାଏ। ଗୁରୁଜୀ ପ୍ରଣାମ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମରେ। ଏଠି ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ଆମେ କହୁଛେ ଡିଭାଇନ୍ ଲାଇଫ୍, ଦିବ୍ୟ ଜୀବନ, ଏ ଦିବ୍ୟ ଜୀବନ କ'ଣ?
କେବଳ ମଣିଷ ଏ ଦିବ୍ୟ ଜୀବନ କ'ଣ ବୋଲି ନିଜକୁ ପଚାରିପାରେ, ଇତର ପ୍ରାଣୀମାନେ ଆଉ ସେଥିପାଇଁ ଯୋଗ୍ୟ ନୁହନ୍ତି। ଗୋଟେ ପ୍ରତ୍ୟେକ ଆମ ଭିତରେ ଗୋଟେ ବଡି, ଗୋଟେ ମାଇଣ୍ଡ, ଗୋଟେ ସୋଲ୍, ତିନିଟା ଜିନିଷ ଅଛନ୍ତି। ବଡି ଆମେ ଜାଣିଛେ, ଶରୀରଟାକୁ ଦେଖିପାରୁଛେ, ମାଇଣ୍ଡ ମଧ୍ୟ ବୁଝିପାରୁଛେ, କିନ୍ତୁ ଆଉ ଗୋଟେ ଅଚିନ୍ତ୍ୟ ଶକ୍ତି ଆମ ଭିତରେ ଅଛି, ଯିଏ ନଥିଲେ ବଡି ଆଉ ମାଇଣ୍ଡ ରହିପାରିବେ ନାହିଁ। ସେ ଯେଉଁ ଅଚିନ୍ତ୍ୟ ଶକ୍ତି ଯିଏକି ସର୍ବତ୍ର ବିରାଜମାନ କରୁଛନ୍ତି, ସର୍ବତ୍ର ଅଛନ୍ତି, ସବୁ ସେ କରୁଛନ୍ତି, ଆମେ କେହି କିଛି କରୁନାହିଁ। ନିମିତ୍ତ ମାତ୍ରಂ ଭବ ସବ୍ୟସାଚୀ, ଯେଉଁଥିପାଇଁ ଶ୍ରୀକୃଷ୍ଣ ଭଗବାନ ଅର୍ଜୁନଙ୍କୁ କହିଥିଲେ, ସବୁ ଜଣେ କରୁଛି। ଆଜି ଆମେ ଯେଉଁ ଏଠି ବସିଛେ ତାଙ୍କ ନିର୍ଦ୍ଦେଶରେ ବସିଛେ, ଏବଂ ଆପଣ ବି ଆସିଛନ୍ତି, ଆପଣ ତାଙ୍କ ନିର୍ଦ୍ଦେଶରେ ଆସିଛନ୍ତି। ସମସ୍ତ ଜଗତ ଦିନ ରାତି ସବୁଆଡ଼େ ପରିଚାଳିତ ହେଉଛି। ସେଇ ଯେଉଁ ଆତ୍ମା ଅନୁସନ୍ଧାନ କରିବା ପାଇଁ ଦିନେ ସ୍ୱାମୀ ଶିବାନନ୍ଦ, ଯେ ଡକ୍ଟର କୁପସ୍ୱାମୀ ଥିଲେ, ତାଙ୍କ ଭିତରେ ଆସିଲା। ସେ ଜନ୍ମ ନେଇଥିଲେ ଦକ୍ଷିଣ ଭାରତର ପଟ୍ଟାମୁଣ୍ଡାଇ ଗ୍ରାମରେ, ତିରୁନେଲଭେଲି ଜିଲ୍ଲାରେ, ବ୍ରାହ୍ମଣ ପରିବାରରେ, ଏବଂ ତାଙ୍କର ବାପା ଥିଲେ ତହସିଲଦାର, ଶିବଭକ୍ତ ଥିଲେ। ଇଏ ପ୍ରତିଦିନ ଛୋଟ ଡକ୍ଟର କୁପୁ ସେ ତାଙ୍କୁ ଫୁଲ ଯୋଗେଇ ଚଢ଼େଇବାରେ ସାହାଯ୍ୟ କରନ୍ତି, ପାଣି ଆଣି ଥୋଇ ଦିଅନ୍ତି, ପୂଜାରେ ସାହାଯ୍ୟ କରନ୍ତି। ଏଇଥିରେ ତାଙ୍କ ପିଲାଦିନୁ ସେ ଶିବଙ୍କ ଉପରେ ତାଙ୍କର ଭଗବାନଙ୍କର ଅସ୍ତିତ୍ୱ ଉପରେ ତାଙ୍କର ପ୍ରଗାଢ଼ ଭକ୍ତି ଥିଲା। ଏବଂ ସେଇଥିରେ ପିଲାଟି ଦିନୁ ପୂର୍ବଜନ୍ମ ଆମେ ବିଶ୍ୱାସ କରୁ, ପୂର୍ବଜନ୍ମର ପ୍ରଭାବରେ ଏଇ ଜନ୍ମଟି ପ୍ରଭାବିତ ହୁଏ। ତେଣୁ ପୂର୍ବଜନ୍ମର କି ସଂସ୍କାର ଥିଲା, ସେ ପିଲାଦିନୁ ଅତି ଅଦ୍ଭୁତ ବାଳକ ଥିଲେ। ଏବଂ ଯେତେବେଳେ ଦୁଃଖୀ ରଙ୍କି ଦେଖୁଥିଲେ, ଘରେ ସବୁ ଆଣିକି ତାଙ୍କ ବାରଣ୍ଡାରେ ଢାଳି ଦେଉଥିଲେ, ଏବଂ ସବୁବେଳେ କେମିତି ମୁଁ ସେବା କରିବି, କାହାକୁ କ'ଣ ଦେଇଦେବି, ଏଇସବୁ କରୁଥିଲେ। ଏବଂ ଭଲ ପାଠ ପଢ଼ୁଥିଲେ, ମେଧାବୀ ଛାତ୍ର ଥିଲେ ସେ ଗାଁ ସ୍କୁଲର। ଇଂରାଜୀ ସେତେବେଳେ ଇଂରାଜୀ ତାଙ୍କର ମିଡ଼ିୟମ୍ ଅଫ୍ ଲାଙ୍ଗୁଏଜ୍ ଥିଲା। ଏବଂ ସେ ଯେତେବେଳେ ସେ ହାଇସ୍କୁଲରେ ପଢ଼ିଲା ବେଳେ ଥରେ ଇଂରାଜୀ ଡ୍ରାମା ହେଇଥିଲା, ପାଠ କରିଥିଲେ। ଇନ୍ସପେକ୍ଟର ସେତେବେଳେ ଇଂଲିଶ ଲୋକ ରହୁଥିଲେ, ଫରେନ୍ ଲୋକ, ଲଣ୍ଡନ ଲୋକ। ଇଏ ପୁରା ସ୍ତ୍ରୀ ଲୋକ ପାଠ କରିଥିଲେ, ଚିହ୍ନି ହେଲାନି whether is a lady or gents. ଏବଂ ଅଦ୍ଭୁତ ଭାବରେ ତାଙ୍କ ଜୀବନ। ସେ ପିଲାଟି ଦିନରୁ ମଧ୍ୟ ସମସ୍ତେ ସମାନ, ସବଏ ସମାନ, ଏ ଭାବ ତାଙ୍କର ଥିଲା। ତାଙ୍କର ଜଣେ ଗୁରୁ ଥିଲେ ଯିଏକି ଏ ଯେଉଁ ପିଟି, ତାଙ୍କର ସିଏ ଥିଲେ ହାଡ଼ି ଘରର, ମାନେ ଏ ଯେଉଁ ଆମର କହନ୍ତି ଅଛୁଆଁ। ସେତେବେଳେ ଆମେ ତ କଥା ହେଉଛୁ 1800 ମସିହା କଥା, ସେତେବେଳେ ଏତେ ଥିଲା ଯେ ଅଛୁଆଁ ଛୁଆଁ ଭାବ ବଡ଼ ବିଚିତ୍ର। ଇଏ ସବୁଦିନ ରାତିରେ ଉଠି ଆସି ତାଙ୍କୁ ମୁଣ୍ଡିଆ ମାରି ଫୁଲ ଦେଇ ସବୁଦିନ ଯେଉଁ ଆସିଲେ, ତାଙ୍କୁ ଲୋକେ ସବୁ ବାଚନ କଲେ। ବାଚନ କଲେ ବି ସେ ଶୁଣିଲେ ଘର କଥା, କିନ୍ତୁ ସେ ଲୁଚି ଆସିକି ସବୁବେଳେ ଗୁରୁଙ୍କୁ ପ୍ରଣାମ କରିବେ ଏବଂ ଗୁରୁଙ୍କଠୁ ଶିକ୍ଷା ନେଇକି ଯିବେ। ସେ ଭଲ ପହିଲମାନ ଥିଲେ, ଭଲ ଖେଳାଳି ଥିଲେ, ଭଲ ସବୁ ଖେଳରେ ସ୍ୱାସ୍ଥ୍ୟବାନ ଥିଲେ। ସେଥିପାଇଁ ଶିବାନନ୍ଦ ସ୍ୱାସ୍ଥ୍ୟବାନ ଦେଖୁଛନ୍ତି।
ତେଣୁ ପିଲାଦିନରୁ ସେବା କରିବା ଏବଂ ଭଲ ମଣିଷ ହେବା ଇଏ ତାଙ୍କର ଥିଲା। ବାପା ଚାଲିଗଲେ, ମା ଏକା। ତାପରେ ସେ ତାଙ୍କର ପାଠପଢ଼ା ଚାଲିଲା। ପାଠପଢ଼ା ଚାଲିଲା ପରେ ସେ ମେଡ଼ିକାଲ କଲେଜରେ ପଢ଼ିଲେ, ତ୍ରିଚୁର ମେଡ଼ିକାଲ କଲେଜରେ। ମେଡ଼ିକାଲ କଲେଜରେ ପଢ଼ି ସେ ଏଭଳି ଭାବରେ ଉଦ୍ବୁଦ୍ଧ ହେଲେ, ପାଠ ପଢ଼ିବାରେ ଏତିକି ତାଙ୍କର ପ୍ରଚଣ୍ଡ ଶକ୍ତି ଯେ ସେ ତୃତୀୟ ବର୍ଷରେ ପଢ଼ିଲା ବେଳେ ଚତୁର୍ଥ ବର୍ଷ ପାଠ ସାରୁଥିଲେ। ଯେଉଁ ସିନିୟର ପିଲାମାନଙ୍କ ସହିତ ଏତେ ମିଳାମିଶା ଥିଲେ ଯେ ସବୁ ସେ ଆଦାୟ କରି ଶିଖି ଯାଉଥିଲେ। ତେଣୁ ସେ MBBS pass କଲା ପରେ ସେତେବେଳକୁ ମା ମଧ୍ୟ ଚାଲିଗଲେଣି, ମା ଚାଲିଗଲେଣି। ତେଣୁ ସେ କୁଆଡ଼େ ଯିବେ, କ'ଣ କରିବେ? ସେ ସେବା କିନ୍ତୁ ତାଙ୍କର ଗୋଟେ ଥିଲା ସ୍ୱାଭାବିକ ପ୍ରବୃତ୍ତି, ମୁଁ ତ ସେବା କରିବି। ସେତେବେଳେ ବହୁତ ତାମିଲ ଶ୍ରମିକ ଯାଇକରି ମାଳୟରେ ରହୁଥିଲେ। ମାଳୟରେ ବହୁତ ବଡ଼ ବଗିଚା ଥିଲା, ରବର ବଗିଚା। ସେ ବଗିଚାରେ ଶ୍ରମିକମାନେ ବହୁତ କଷ୍ଟ ପାଉଥିଲେ, ରୋଗରେ ବହୁତ ସଢ଼ୁଥିଲେ। ତେଣୁ ସେ କହିଲେ, ମୁଁ ଯିବି ଆଗ ମାଳୟ ଏବଂ ମୋର ଯେଉଁ ମାଡ୍ରାସୀ ଶ୍ରମିକମାନେ ସେଠି କଷ୍ଟ ପାଉଛନ୍ତି ତାଙ୍କ ଦୁଃଖ ଦୂର କରିବେ। ସେଠି ଯାଇ ପହଞ୍ଚିଲେ। ସେଠି ପହଞ୍ଚିକି ଡାକ୍ତରଖାନା, ସେ ଫରେନ୍ ଡକ୍ଟର ଜଣେ ଥିଲେ, ସେ ତାଙ୍କୁ ଇଣ୍ଟରଭ୍ୟୁ କଲେ। ମୂଳରୁ ତାଙ୍କର ପ୍ରଚଣ୍ଡ କାମ କରିବାର ଶକ୍ତି। କହିଲେ, "Mister Kuppuswamy, can you manage this hospital? I can manage three hospital like this." This was his voice. And ସେ ତାଙ୍କୁ ଡାକ୍ତର ହେଲେ ଏବଂ ଅଦ୍ଭୁତ ଡାକ୍ତର ହେଲେ। ସେବା କେବଳ କଲେ, ପଇସା ନେଲେ ନାହିଁ। ପଇସା କିନ୍ତୁ ଏତେ ଅଜାଡ଼ି ହେଲା ଯେ ସବୁଠୁ ମାଳୟର ଧନୀ ଲୋକ କହିଲେ ହେବ। ମାନେ ସିକ୍ରେଟ୍ ଅଫ୍ ସକ୍ସେସ୍ ହେଉଛି ସର୍ଭିସ୍। ଆପଣ ସେବା କରି ଯାଆନ୍ତୁ, ପଇସା ଅନନ୍ତ ହସ୍ତରେ ଭଗବାନ ଦେବେ, ସେଇଟା ପ୍ରମାଣ ହେଲା। ସେ ପାଞ୍ଚଟା ହାତରେ ପାଞ୍ଚ ମୁଦି, ବଢ଼ିଆ ମୁଦି, ଏସବୁ ସୌକିନ ଜିନିଷ, ବଢ଼ିଆ ଡ୍ରେସ୍ ଏସବୁ କରିକିରି ପିନ୍ଧୁଥିଲେ, ସବୁ ଚାଲିଥିଲା। ଆଉ ସେବା ଗୋଟେ ଦିନ କଥା କହିବି, ଗୋଟେ ମାଆଟେ ଆସିଛି, ତା'ର ଡେଲିଭରି ହେବ, ଖୁବ୍ ବର୍ଷା ହେଉଛି। ସେ ଦେଖୁଛନ୍ତି ଯେ ଠିକ୍ ରାତି ଅଧରେ ଏ ପିଲାଟି ଜନ୍ମ ହେବ, କିନ୍ତୁ ଦେଖୁଛନ୍ତି ସେ 4ଟା ବେଳେ ରାତି ଅଧରେ ଜନ୍ମ ହେବ, କଷ୍ଟ ପାଇବ ବହୁତ, ଆଉ କାହାକୁ ଯାଇ ଖୋଜିବ, ମୋତେ ଯାଇ ଖୋଜିବ କେଉଁଠି? ତେଣୁ ସେ ସେଇଠି ରହିଲେ ଏବଂ ଏଭଳି ରହିଲେ, ଘରକୁ ଯାଇଥିଲେ, ପୁଣି ଆସିଲେ। ପୁଣି ଆସିକିରି ସେ ବର୍ଷା ମୁଖ ରାତିରେ ସେଇ ଚାଳ ତଳେ ଠିଆ ହେଇକିରି till the delivery is declare ସେଇଠି ସେ ରହିଛନ୍ତି। ମାନେ ଏଇ କଥା ମୁଁ ଗାଁରେ ରହିକି ପଢ଼ିଲା ବେଳେ ଆମ ରଣପୁର କେନ୍ଦୁଆ ରାମଚନ୍ଦ୍ରପୁରରେ ମୋ ମନରେ ଆସେ ଯେ କି ସେବା, ଯେ ଡକ୍ଟର ପାଖକୁ ଆମେ ଯାଇକି ଠିଆ ହେଉଛୁ, ଆମ ପାଳି ପଡ଼ିଲେ ଯାଉଛୁ, କିନ୍ତୁ here is a doctor who is waiting for the patient, ଯେ ଇଏ ରାତିରେ କେତେବେଳେ ତାର ହେଇଯିବ, ଅସୁବିଧା ହେବ, ମୁଁ ଟିକେ ଠିଆ ହେଇଥାଏ। ଏଇ ଡାକ୍ତର ସେ। ଏଇ ଯେଉଁ ଆଦର୍ଶ ଆମ ମନରେ ପ୍ରେରଣା ଦେଲା ଯେ ସେବା କେମିତି କରିବାକୁ ହେବ। ତେଣୁ ପିଲାଦିନୁ ଏଇ ଯେଉଁ ଲାଇଫ୍ ହିଷ୍ଟ୍ରି କଥା କହୁଛନ୍ତି, ଆଉ ଗୋଟେ ଲାଇଫ୍ ହିଷ୍ଟ୍ରି ମୋ ଗୁରୁଦେବ ଶିବାନନ୍ଦଙ୍କ ବହି ପଢ଼ିଥିଲି ମୁଁ ସେତେବେଳେ, ଏ ବହି ପଢ଼ିନଥିଲି, ସେଥିରେ ଏସବୁ ବର୍ଣ୍ଣନା ହେଇଛି।
ଏଇ ଯେଉଁ ଦିବ୍ୟ ଜୀବନ ବୋଲି କୁହାଯାଉଛି, ଡିଭାଇନ୍ ଲାଇଫ୍ ବୋଲି କୁହାଯାଉଛି, ଗୋଟେ ସାଧାରଣ ଜୀବନ ଆଉ ଦିବ୍ୟ ଜୀବନ, ୟା ଭିତରେ ପାର୍ଥକ୍ୟ କ'ଣ ରହିଛି?
ସାଧାରଣ ଜୀବନରେ eating, drinking, sleeping and go lucky. ଆଉ ଦିବ୍ୟ ଜୀବନ ହେଲା while eating, drinking, sleeping, seek divinity, serve humanity. ଆପଣଙ୍କ ଭିତରେ ଗୋଟେ ଭଗବାନ ଅଛନ୍ତି, ତାକୁ ଅନୁସନ୍ଧାନ କରନ୍ତୁ, ଏସବୁ କାମ କରନ୍ତୁ। Is there not a nobler mission than eating, drinking and sleeping? It is difficult to get a human birth. Therefore try your best to realize in this birth. We are what we are doing? We are eating, drinking, sleeping. But we are trying our best that to understand who am I? ମୁଁ କିଏ, ମୁଁ କ'ଣ ପାଇଁ ଆସିଥିଲି, କ'ଣ my what is my mission in life? So mission is to find out yourself, own self. ମାନେ seek, serve humanity, seek divinity.
ଏଇ ଯେଉଁ ନିଜକୁ ଖୋଜିବା, ନିଜ ସମ୍ପର୍କରେ ଜାଣିବା ବା ନିଜ ଭିତରେ ସେ ଦିବ୍ୟତ୍ୱକୁ ଆବିଷ୍କାର କରିବା, ଏ ପ୍ରକ୍ରିୟା ମଣିଷ ଭିତରେ କେମିତି ସୃଷ୍ଟି ହୁଏ ଏବଂ ତା ପାଇଁ ମଣିଷର ପ୍ରାକ୍ ପ୍ରସ୍ତୁତି କ'ଣ ରହିବା ଦରକାର?
ମଣିଷ ହେଲା ଏକ ଶ୍ରେଷ୍ଠ ଜୀବ ଏବଂ ସେଥିରେ ବ୍ରାହ୍ମଣ ଶରୀର ହେଉଛି ଆହୁରି ସବୁଠୁ ଶ୍ରେଷ୍ଠ ବୋଲି ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି। ତେଣୁ ଏଥିରେ ବିବର୍ତ୍ତନବାଦ ଆସୁଛି। ମୁଁ ଏବେ ଜନ୍ମ ନେଇଛି ଏଠି, କେତେ ଜନ୍ମ ନେବିଣି ତାର କିଛି ଠିକଣା ନାହିଁ। ତେଣୁ ପ୍ରତ୍ୟେକ ଜୀବନରେ ଗୋଟିଏ ସାଧନା, ମୁଁ କେମିତି ପ୍ରଭୁଙ୍କ ପାଖରେ ପହଞ୍ଚିବି। କାରଣ ଯେମିତି ପାଣି ଟୋପାଟେ ଆସିଲେ ସମୁଦ୍ରରେ ପହଞ୍ଚିବାକୁ ସେ ପ୍ରଯତ୍ନ କରିଥାଏ, ପ୍ରତ୍ୟେକ ଜୀବ ତାର ପ୍ରଯତ୍ନ କରିଥାଏ, how to reach my Mahaprabhu, where from I have come to that point I will reach. ତେଣୁ ଇଏ ଗୋଟେ ସହଜାତ ପ୍ରବୃତ୍ତି, ମଣିଷ ଚାହେଁ ଭଗବାନ ପାଖରେ ପହଞ୍ଚିବା ପାଇଁ। ସେ ଚାହୁଁ ବା ନ ଚାହୁଁ, ଅଜାଣତରେ ହେଉ, ରାଇଟ୍ ହେଉ ରଙ୍ଗ ହେଉ, ସେ ଗୋଟେ ଚେଷ୍ଟା କରିଥାଏ।
ତେବେ ଏଠି ମନ ଭିତରକୁ ଆସେ ଯେ ଏ ଯେଉଁ ବାଟରେ ଚାଲିବା, ଏ ବାଟ କିଛି ସହଜ ପଥ ନୁହେଁ। ସଂସାର ଗୋଟେ ଆଡ଼କୁ ଯାଉଛି, ଏ ବାଟ ଅଲଗା ଆଡ଼କୁ ପଡ଼ିଛି। ଗୋଟେ ସଂସାର ଅଭିମୁଖୀ ରାସ୍ତା ଏବଂ ସଂସାର ବିପରୀତ ଅଭିମୁଖରେ ଯାତ୍ରା। ଆପଣଙ୍କ ଜୀବନ ଏ ଆଡ଼କୁ କିପରି ଢଳିଲା ବା ଆପଣଙ୍କ ଜୀବନରେ ଏମିତି କ'ଣ ଘଟିଲା ଯାହାଫଳରେ ଆପଣ ଏ ଦିଗକୁ ଆସିଲେ, ଆଧ୍ୟାତ୍ମିକ ମାର୍ଗ ପ୍ରତି ଆକୃଷ୍ଟ ହେଲେ ଏବଂ ଶେଷରେ ଜୀବନକୁ ସେ ମାର୍ଗରେ ହିଁ ଉତ୍ସର୍ଗ କରିଦେଲେ, ତାର କାରଣ କ'ଣ ଥିଲା, କିପରି ଆପଣ ଆସିଲେ?
ଏଇଟା ହେଲା ପିଲାଟି ଦିନରୁ ମୋ ବାପାଙ୍କର ସଂସ୍କାର ହେଲା। ବାପା ଥିଲେ ଟିଚର, ଶିବରାମ ମହାପାତ୍ର। ସେ ଜଣେ ବଡ଼ ନାମଜାଦା ଶିକ୍ଷକ ଥିଲେ। କିନ୍ତୁ ସେ ବ୍ରାହ୍ମଣ ଘରେ ଆପଣ ଜାଣନ୍ତି ଯେ ଆମର ବୈଷ୍ଣବଙ୍କୁ ଆମେ ଭଲ ପାଉନା, ମାଳି ପିନ୍ଧିବାକୁ ଭଲ ପାଉନା। ସେ ଏଇ ସୋସିଆଲ ଷ୍ଟିଗ୍ମାକୁ ଛାଡ଼ିକିରି ସେ ବୈଷ୍ଣବ ଧର୍ମ ଗ୍ରହଣ କରିଥିଲେ ଏବଂ ମାଳି ପିନ୍ଧୁଥିଲେ। ତେଣୁ ଘରେ ସବୁବେଳେ କୃଷ୍ଣଙ୍କ ପୂଜା, କୀର୍ତ୍ତନ, ଭଜନ, ବେଳେବେଳେ ସେ ବିଭୋର ହେବେ। ମୁଁ ସେଗୁଡ଼ା ସବୁ ପିଲାଦିନ ଦେଖିଛି। ତେଣୁ ମୁଁ ବି ସେଇ କୃଷ୍ଣଙ୍କ ଭକ୍ତ ଏବଂ ସେ ଭକ୍ତିରେ ମାନେ ଆମେ ଏମିତି ଭାବରେ ହୁଏ, ଜନ୍ମାଷ୍ଟମୀ ଆସିବ, ମନ ମୋର ନାଚିବ, କୁଆଡ଼େ ଫୁଲ ଆସିବ, କୁଆଡ଼େ ଫଳ ଆସିବ, ବାପା ପୂଜା କରିବେ। ସୋ ସେଇ ପ୍ରକ୍ରିୟାରେ ପିଲାଦିନୁ ମୁଁ ଅନେକ ଭଗବତ ଗୀତା ବି ମୋର ମୁଖସ୍ଥ। ଯେମିତି କହନ୍ତି କ୍ୟାଟଲ୍, ସେମିତି ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତାନାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଗୀତାର ମୁଁ ଶୋଇଥିବି, ସକାଳେ ଧ୍ୱନି ବାଜିବ ଏବଂ 4ଟା ଯେତେବେଳେ ସେ ନିଶ୍ଚୟ ଉଠିବେ। ଆମେ ଆପଣ ଜାଣନ୍ତି, ଆମେ ସବୁ ଗରିବ ବ୍ରାହ୍ମଣ ଘର, ସେ ଚାକିରି ବି କରିବେ ଆଉ ଜମି ଟିକେ ଥିବ, ସକାଳୁ ଉଠିକି ତାକୁ ବୁଝିବେ, ଫେରିବେ, ପୁଣି ରାଇଟ୍ ମ୍ୟାନ୍ ଠିକ୍ ସମୟରେ ଯାଇକି ପୁଣି ସ୍କୁଲରେ ପହଞ୍ଚିବେ। ତେଣୁ ସକାଳେ ଉଠିଲା ବେଳକୁ ଠିକ୍ 4ଟା ବେଳେ ସେ ଉଠିବେ ଏବଂ ସେ ଭଜନ କରିବେ। ସେ ଭଜନ ବେଳେ ମୁଁ ଶୋଇଥିବି। ମୋତେ ଏଗୁଡ଼ାକ ସବୁ ଗୁଡ଼ାକ ମୁଁ ଶୁଣିଛି।
ସେ ଯେଉଁ ପିଲାଦିନର ସଂସ୍କାରଟା ଧୀରେ ଧୀରେ କିପରି ପରିପୃଷ୍ଟ ହେଲା, ଏ ବାଟରେ ଆପଣଙ୍କୁ ଆଗକୁ ବଢ଼େଇ ନେଇ ଚାଲିଲା?
ପିଲାଦିନର ସଂସ୍କାର ଥିଲା, ସଂସ୍କାର ଖାଲି ନୁହେଁ, ଏହା ବହୁତ ବଳବତ୍ତର ଥିଲା। ମୁଁ କ୍ଲାସ୍ରେ ମଧ୍ୟ ମୋ ଶରୀର ସବୁବେଳେ ଖରାପ ହୁଏ। ତୃତୀୟ ଶ୍ରେଣୀରେ ମୋତେ ଟାଇଫଏଡ଼୍ ହେଇଗଲା। ସେତେବେଳେ ଟାଇଫଏଡ଼୍ ପାଇଁ ମୋ ଔଷଧ ବାହାରି ନଥାଏ। ଆମ ବେଳେ ପିଲାଦିନେ ଯାହା ଔଷଧ ବାହାରିଥାଏ ପର୍ଯ୍ୟାପ୍ତ ନୁହଁ। ତେଣୁ ଟାଇଫଏଡ଼୍ ଗୋଟେ ବର୍ଷ ମୋର ନଷ୍ଟ ହେଲା। ନଷ୍ଟ ହେଲା, କିନ୍ତୁ ମୁଁ କ୍ଲାସ୍ରେ ଫାଷ୍ଟ ହେଉଥିଲି। କିନ୍ତୁ ନଷ୍ଟ ହେଲା। ବାପା କହିଲେ, ତୁ ଗୋଟେ ବର୍ଷ ତ ରଖିଦେବି। ଆପଣଙ୍କ ଇଚ୍ଛା, ମୁଁ କ'ଣ କହିବି? ରଖିଲେ, ମୋତେ ପଚାରି ନାହାନ୍ତି, ରଖିଦେଲେ। I was the student of the same school where my father was working. ତେଣୁ ମୁଁ ବି ପୁଣି ଫାଷ୍ଟ ହେଇକି ଚାଲିଲି ଏବଂ ମୋର ଏଇ ଯେଉଁ ପ୍ରତିଦିନ ବାପାଙ୍କର ଦିନଚର୍ଯ୍ୟା ମୋର ମଧ୍ୟ ଦିନଚର୍ଯ୍ୟାରେ ପରିଣତ ଥାଏ। ଏଇଭଳି ଭାବରେ ମୁଁ ହୋଲ୍ ରଣପୁରର ଯେତେ ସ୍କୁଲ ଥିଲା ସେଥିରେ ଫାଷ୍ଟ ହେଇକି ସ୍କଲାରସିପ୍ ପାଇଲି। BC high school Ranpur, ଆମର ଯେଉଁ ହାଇସ୍କୁଲ ରଣପୁର ଗଡ଼ରେ, ସେଇଠି ପାଠ ପଢ଼ିଲି। କିନ୍ତୁ ପ୍ରଥମ ବର୍ଷ ମାନେ ସୁଯୋଗ ନଥିଲା ଯେ ହଷ୍ଟେଲ ରହିବା ପାଇଁ, 3 ମାଇଲ ଯାଇକି ଆସୁଥିଲି।
ସାଇକେଲରେ ଯିବା ଆସିବା କରୁଥିଲେ?
ଚାଲିକିରି।
ଚାଲିକି।
ସାଇକେଲ କୋଉଠି ଆସିବ? ମାନେ ଏତେ ଆମେ ମାନେ ଧନୀ ଘର ନୁହଁ କି ବାପା ତ ଟିଚର, ଆଉ 3 ଏକର ଜମି କକେଇ ସମସ୍ତଙ୍କୁ ମିଶିକିରି, ତେଣୁ ସେ ସେଇଥିରେ ମୁଁ ରହିପାରିନଥିଲି। ତେଣୁ ଦେଖାଗଲା ଯେ ମୋର ଯେଉଁ ବାତ ବାହାରିକିରି ମୋ ପାଠପଢ଼ା ବି କିଛି ହେଲା। ହେଲେ ମୁଁ ଅଷ୍ଟମରୁ ଯେତେବେଳେ ନବମ ଗଲି, ସେକେଣ୍ଡ ହେଇଗଲି, ଥାର୍ଡ଼ ହେଲି ନା କ'ଣ ହେଲି। ହେଲା ବେଳକୁ ମୋତେ ଲାଗିଲା ଯେ ମୁଁ ଥାର୍ଡ଼ ହେଇଗଲି, ଆଉ ପାଠ ପଢ଼ିବିନି। ମୁଁ କାହିଁ ଥାର୍ଡ଼ ହେବି? ସେଗୁଡ଼ା ମୋ ଭିତରେ ମାନେ ସ୍ୱାଭିମାନର ବାଧା ଆସିଲା। ତ ନବମ ଶ୍ରେଣୀରେ ସେଇଟା ପୁରା ଗୋଟେ ରୂପରେଖ ନେଲା। ସକାଳ ହେଇଛି, ମନେ ଭାବିଲି, ସେତେବେଳକୁ ମୁଁ ସ୍ୱାମୀ ଶିବାନନ୍ଦଙ୍କ ସହିତ ଚିଠିପତ୍ର ଦେଲିଣି। ସ୍ୱାମୀ ଶିବାନନ୍ଦଙ୍କ ଫଟୋ ଧରିକି ଆମ ଗାଁରେ ବୁଲିଲିଣି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏ ଗୀତ ବୋଲିଲେଣି। ଅନ୍ୟ ସାଙ୍ଗମାନଙ୍କୁ ସାଙ୍ଗ କଲିଣି। ହଠାତ୍ ସେଠୁ ଦିନେ ମୋ ଆସିଲା, ପଢ଼ିବିନି ଆଉ, ଦେହ ତ ଭଲ ରହୁନି, ସେକେଣ୍ଡ ହେବିନି, ଥାର୍ଡ଼ ହେବିନି, ଏମିତି କାହିଁ ପଢ଼ିବି? ତେଣୁ ମୋ ସିଧା ସକାଳ ଦିନେ ମୋତେ ମୁଁ ସେତେବେଳେ ଗାନ୍ଧିଆନ ଥିଲି। ଯେମିତି ଆମ ବେଳେ ତ ଗାନ୍ଧୀଙ୍କ ପ୍ରଚାର ବହୁତ ହେଉଥିଲା। 1943ରେ ମୋ ଜନ୍ମ, ମୁଁ କହୁଛି 1956 କଥା, 56 ଥିଲା ସପ୍ତମ, ମୁଁ କହୁଛି ଅଷ୍ଟମ, 57 58 କଥା। ଗାନ୍ଧୀଙ୍କ କଥା ବହୁତ। ମୁଁ ଗାନ୍ଧୀ ଜାତିର ପିଲା। ଆଉ ମଣିଷକୁ ଯଦି ମଣିଷ ଛୁଇଁଲା, ଜାତି କେଉଁ ବାଟେ ଗଲା, ଏଗୁଡ଼ା ସବୁ ପ୍ରଭାବ ଆମ ଉପରେ। ତେଣୁ ଗାନ୍ଧୀଙ୍କର ମୁଁ ଯେଉଁ ଆମର ରାତି ପିନ୍ଧା ଆମ ଆଡ଼େ ଥାଏ ଛୋଟ ଲୁଗା, ତାକୁ ପିନ୍ଧିକିରି ବିନୋବାଙ୍କ ବହି ଧରିକିରି ମୋର ଗୋଟେ ମୁଁ ଚାଲିଥାଏ, ବିନୋବାଙ୍କ ବହି ପଢ଼େ, ବିନୋବାଙ୍କ ଭଗବତ ଗୀତା ଆଉ ଏ ଲୁଗା ମୋତେ ଚଳଉଥାନ୍ତି ପିଲାମାନେ, ଚିଡ଼ାନ୍ତି, ଏଇ ଗାନ୍ଧୀ ଗଲାରେ। ତେଣୁ ମୁଁ ତା ସେଇ ଡ୍ରେସ୍ ପିନ୍ଧିକିରି ଠିକ୍ ସେ ଯେଉଁ ଆମର ଯେତେବେଳେ ସକାଳ କ୍ଲାସ୍, ଉଦୁଦିଆ ଦ୍ୱିପହରେ ଖରା, ହଷ୍ଟେଲରେ ଥିଲି ନବମରେ, ନନା ହଷ୍ଟେଲ ରଖିଲେ ଯେହେତୁ ମୋତେ ଅସୁବିଧା ହେଲା, ହଷ୍ଟେଲ ଥିଲି। ମୁଁ ଠିକ୍ ସେଠୁ ଖସିକିରି ଗଲି ସୁନାଖଳା। ସୁନାଖଳାରେ ଆମ ଗାଁର ଗୋଟେ ପିଲା ଯାହାକୁ ବାପା ପଢ଼ଉଥିଲେ, ସେ ଦେଖିଦେଲେ ଅବକାଶ ପଲେଇ। ସେ ଦେଖିକିରି କହିଲେ, ତୁ କୁଆଡ଼େ ଯାଉଛୁ? ମୁଁ କହିଲି, ମୁଁ ଯାଉଛି ଦିଘିରି। ଦିଘିରିରେ ଜଣେ ବନବିହାରୀ ପଟ୍ଟନାୟକ ବୋଲି ଥିଲେ, ସିଏ ସନ୍ନ୍ୟାସ ନେଇଥିଲେ ଋଷିକେଶରେ। ସନ୍ନ୍ୟାସ ନେଇକି ସନ୍ନ୍ୟାସ ଛାଡ଼ିକି ପୁଣି ବାହା ହେଇଥିଲେ। ତାଙ୍କର ସେ ପ୍ରବୃତ୍ତି ଥିଲା, ମଝିରେ ପେପରରେ ବାହାର କରିବେ, ଯୋଗାସନ ପ୍ରାଣାୟାମ ହେଉଛି ଏମିତି ଦିଘିରେ ଯୋଗଦାନ କରନ୍ତୁ। ଆମେ ଜାଣିଥିଲୁ ଦିଘିରେ ଶିବାନନ୍ଦଙ୍କ କିଏ ଗୋଟେ ଶିଷ୍ୟ ଅଛି। ମୁଁ କିଛି ଦେଖିନି, ଦିଘିଟା ପାଖ, ତେଣୁ ବସ୍ରେ ଆସିକି ମୁଁ ଦିଘିରେ ଓହ୍ଲେଇଲି। ଦିଘିରେ ଓହ୍ଲେଇ ଦେଖିଲି ଯେ ସିଏ ନବବିବାହିତ। ମୋ ମନରେ ଆସିଲା, ଏବେ ବି ମନେ ଅଛି ମୋର, ମୁଁ କାହିଁ, ଆମର ତ ବ୍ରାହ୍ମଣ ଘର, ମୋର ତ ନନା ବୋଉ ଅଛନ୍ତି, ଇଏ ତ ଲୋକଟି ବାହା ହେଇଛି, ଏଠି କାହିଁ ମୁଁ ରହିବି? ମୁଁ ଅଳ୍ପ ସମୟ, ଘଣ୍ଟେ 2 ଘଣ୍ଟା ପରେ ପଳେଇ ଆସିଲି। କିନ୍ତୁ he was a very good man. ମୋତେ ଗୋଟେ ବହି ଦେଲେ, ଲାଇଟ୍ ପାୱାର ଆଣ୍ଡ ୱିଜଡମ୍। ସେ ବହିଟା ମୁଁ ଆପଣଙ୍କୁ ଦେବି ହେଲେ, first book, Light Power and Wisdom. ଆଉ ଟିକେ ମୋର ଖାସ ହେଉଥିଲା, ଚ୍ୟବନପ୍ରାଶ ଦେଲେ। ଆଉ ମୋତେ କହିଲେ, ଭାଗୀରଥି, ଆମର BA pass ନ କଲେ ସନ୍ନ୍ୟାସ ହୁଅନ୍ତିନି, ତମେ ଯାହା ପଢ଼ିବ।
ଇଏ ଗୋଟେ ସୁବିଧା ପୁଣି ଥରେ ପୁସ୍ କରାଗଲା ଯେ ତୁମେ ପାଠ ପଢ଼।
ପାଠ ପଢ଼। ତେଣୁ ଯାଇକିରି ଯେତେବେଳେ ଯାଉଛି, ବାପା ସେତେବେଳେ ଆସୁଛନ୍ତି ଟ୍ରକ୍ରେ ବସିକିରି, ବୋଉ ମୁଣ୍ଡ ବାଡ଼େଇକିରି କାନ୍ଦୁଛି। ଏସବୁ ସରିଲା ପରେ ବାପା ଦେଖିକି ଓହ୍ଲେଇଲେ, ଆଉ ଗଲି। ଆଉ ତେଣୁ I was very popular student in the hostel and school also. ତେଣୁ ସମସ୍ତେ ବ୍ୟସ୍ତ ଯେ କୁଆଡ଼େ ପଳେଇଲା। ଆମ ଜଣେ ଥାଆନ୍ତି ସାହିତ୍ୟ ଟିଚର, ସେ ଅତି ବ୍ୟସ୍ତ ଥିଲା, ପୂର୍ବଜନ୍ମର ସଂସ୍କାର ଥିଲା, ପଳେଇଲା ନା ଆଉ। ଏମିତି କ୍ଲାସ୍ରେ କହିଥିଲେ। ତେଣୁ anyway, again I studied, passed from the school. ସେତେବେଳକୁ I was in correspondence with Swami Sivananda. First letter I could not understand, addressed to me. ଆମେ ତ ସେତେବେଳେ ସପ୍ତମ ଅଷ୍ଟମ ଇଂଲିଶ ଜାଣନ୍ତି, ବମ୍ବାର୍ଡମେଣ୍ଟ ଲେଖିବୁ, ଖାଲି ଗ୍ରାମାର ଠିକ୍ କରିକିରି ବଡ଼ ବଡ଼ ୱାର୍ଡ଼ ଲେଖିବୁ। ଫାଷ୍ଟ ପିଲା ଯେହେତୁ ଆମ ଭଲ ନମ୍ବର ରହିବ, ମୁଁ ସେମିତି ଚିଠି ଲେଖିଥିଲି। କିନ୍ତୁ ସିଏ ବାଜୁ ଲେଖିଲେ, "Revered Atman, salutations and prostrations." ମୁଁ କହିଲି, ସାଲୁଟେସନ୍ କ'ଣ ବୁଝୁଛି, ପ୍ରୋଷ୍ଟ୍ରେସନ୍ କ'ଣ? So I enquired the dictionary. ସାଷ୍ଟାଙ୍ଗ ପ୍ରଣିପାତ। ମୁଁ କହିଲି, ମୋ ମାଷ୍ଟର ସିଏ ଗୁରୁ ବୋଲି ଆମର ଯେଉଁ କନସେପ୍ଟ, ମୋତେ କାହିଁ ମୁଣ୍ଡିଆ ମାରୁଛନ୍ତି? ଏଇଭଳି ଭାବରେ ମୁଁ ସେଇ ଗୁରୁଦେବଙ୍କର ଚିଠି ସହିତ ଆମର ଆମେ ମେମ୍ବର ହେଲୁ, ସାଧନା ସେଟ୍ ଆସିଲା, ଆମର ସାଧନା ଆରମ୍ଭ ହେଲା। ଯୋଗାସନ ଟିକେ କରିବା। ଆମେ ହଷ୍ଟେଲରେ ଯୋଗାସନ କରିଥାଉ। କ୍ଷୀରୋଦ ମହାପାତ୍ର ସାରଙ୍ଗଧରପୁର ମୋ ସିନିୟର, ସେ ମୁଁ ଆମେ ସବୁ ପିଲା ମିଶିକିରି, ରବି ପଟ୍ଟନାୟକ ଆପଣଙ୍କର ଗମାନିମୁଣ୍ଡା, ଏସବୁର ଆମେ ସବୁ ଯେଉଁ ପଢ଼ୁଥିଲୁ ହଷ୍ଟେଲରେ, ଆମେ ଶିବାନନ୍ଦଙ୍କର ସବୁ ଫଲୋ କରୁଥିଲୁ। ଯୋଗାସନ କରିବା, ପ୍ରାଣାୟାମ କରିବା ଆଉ ଏସବୁ କରୁଥିଲୁ। ଆଉ 20 spiritual instructions, get up at 4 AM daily, ଆମର ଯେଉଁ ଅଛି ଦୁଇଟା very important document left by Gurudev Sivananda, 20 spiritual instructions and Sadhana Tattva ଆଉ ୟୁନିଭର୍ସାଲ ପ୍ରେୟାର, ଏ ତିନିଟା ହେଉଛି ମେନ୍ ସାଧନ ସରଞ୍ଜାମ। ଆମେ ଚାଲିଥିଲା, ଚାଲିକି ତାପରେ ପୁଣି ପରୀକ୍ଷା ଦେଲି। I could get only second division and ସେଇ ଷ୍ଟ୍ରଗଲ୍ କରିକି ଖ୍ରାଇଷ୍ଟ କଲେଜରେ ପଢ଼ିଲି। ଖ୍ରାଇଷ୍ଟ କଲେଜ ୱାନ୍ ଇୟର୍ରେ out of 108 students, my roll was 108, but I could be second. It was a surprise. I could not read even half 6 months, but I was determined. ପିଲାଙ୍କୁ କହେ, ଦେଖ, ମୁଁ a thought came to me, I will read 50%, I will secure 50%.
ଆଚ୍ଛା,
Physics, chemistry, mathematics ସବୁ.
ସବୁଥିରେ।
And that document I have kept. How in pre-university, 50%, that gave me confidence.
ସୁନ୍ଦର। ଏଥିରୁ ବୁଝି ହେଉଛି ଯେ ଆମେ ଯେ ଗୋଟେ ଆଧ୍ୟାତ୍ମିକ ପଥରେ ଗଲେ ଆମର ପାଠପଢ଼ା ନଷ୍ଟ ହେଇଯିବ ବା ଆମର ବୃତ୍ତି ନଷ୍ଟ ହେଇଯିବ ତା ନୁହେଁ। ହୁଏତ ସ୍ପିରିଚୁଆଲ ଆଶୀର୍ବାଦ ଦ୍ୱାରା ବା ଆଧ୍ୟାତ୍ମିକ କରୁଣା ଦ୍ୱାରା ଆମେ କରୁଥିବା ସାଂସାରିକ କର୍ମ ମଧ୍ୟ ଉତ୍କୃଷ୍ଟ ସ୍ତରରେ ପହଞ୍ଚି ପାରିବ।
Definitely. God is very kind. The more you think about Him, the more you dedicate for His people, the more He will pour upon you. Riches and in abundance, prachurya. At the moment, I have 5 daughters, 1 son. I am not looking after them since 20 years. They are all all right. Not all right in a befitting way. Who looks after? Because I am working for Swami Chidananda Maharaj here, he is working for them.
ଆପଣଙ୍କ ସହିତ ଆଲୋଚନା ଏ ଗୋଟିଏ ଅଧ୍ୟାୟରେ ଶେଷ ହୋଇଯିବାର ନୁହେଁ। ଅନେକ ଅନୁଭବ ଅନୁଭୂତି ଆପଣଙ୍କ ଜୀବନ ସହିତ ଜଡ଼ିତ ହୋଇକି ରହିଛି ଏବଂ ସେସବୁ କଥାରୁ ହୁଏତ ସମାଜର ମଣିଷମାନେ କିଛି ଦିଗ୍ଦର୍ଶନ ଲାଭ କରିପାରିବେ। ତେଣୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆପଣଙ୍କ ସହିତ ଆଲୋଚନା ଆମର ଜାରି ରହିବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆଜିର ଅଧ୍ୟାୟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ। ନମସ୍କାର।